ଗତ କିଛି ଦିନ ତଳେ କଲମପୁର ବ୍ଲକ ବିଜେଡି ଯୁବ ସଭାପତି ମନୋଜ ନାୟକ ସାମ୍ବାଦିକମାନଙ୍କୁ ଅଭଦ୍ର ସାମ୍ବାଦିକ କହି ବିବାଦ ଘେରକୁ ଟାଣି ହୋଇଥିବା ବେଳେ ସାମ୍ବାଦିକ ସଂଘ ତାଙ୍କ ଏହି ଅଶାଳୀନ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିବାଦ କରି ପୋଲିସରେ ଏକ ମାମଲା ଦାୟର କରାଯାଇଥିଲା। ଜୟପାଟଣା ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଉଭୟ ପକ୍ଷକୁ ଡକାଇ ଆପୋଷ ବୁଝାମଣାରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ମନୋଜ ନାୟକଙ୍କ ଅପଶବ୍ଦ ସାମ୍ବାଦିକ ମହଲକୁ ମର୍ମାହତ କରିଛି। ଏଣୁ ସେ ଦଳରୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇପାରିବ ନାହିଁ ବୋଲି ସାମ୍ବାଦିକମାନେ ରୋକଠୋକ୍ ଜଣାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଯୁବ ସଭାପତି ମନୋଜ ନାୟକ କ୍ଷମାଭିକ୍ଷା କରିବାରୁ ଥାନା ମାମଲାରୁ ସାମ୍ବାଦିକମାନେ ଓହରି ଯାଇଛନ୍ତି। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ମନୋଜ ନାୟକଙ୍କୁ ବିଜେଡି ଦଳରୁ ଯୁବ ସଭାପତି ପଦବୀରୁ ବହିଷ୍କୃତ କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ବିଜେଡିର କୌଣସି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବୁ ନାହିଁ ବୋଲି ସଂକଳ୍ପ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିରେ ବିଜେଡି ଦଳ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଅଭଦ୍ର ସାମ୍ବାଦିକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ନିଜର ପରିଚିତି ରଖୁଥିବା ସାମ୍ବାଦିକ ଭାଇମାନେ ସହନଶୀଳତାର ଚରମ ସୀମାରେ ସେମାନେ ଅନେକ କ୍ଷେତ୍ରରେ ସାମ୍ବାଦିକକେ ଶରବ୍ୟ ହେବାକୁ ପଡ଼୍ସି। ନିଷ୍ଠା, ବ୍ୟକ୍ତିତ୍ୱ ଏ ଦୁଇଟାକେ ଆଧାର କରିକିରି ସାମ୍ବାଦିକ ରାଷ୍ଟ୍ର ଗଠନରେ ନିଜକେ ଲାଗିଛେ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ହଉଛି। କିଏ ଗୋଟେ ଅଜାଣତରେ ଆମକେ କହିଦେଲା ଅଭଦ୍ର ସାମ୍ବାଦିକ ବୋଲେ, ସାମ୍ବାଦିକ କେବେ ଅଭଦ୍ର ନାଇଁ ହୁଏ। ଭଦ୍ରାମୀର ନିଦର୍ଶନ ହେଉଛି ଗୋଟେ ସାମ୍ବାଦିକ। ଆଉ ଭଲ କଥା, ଯଦି ସାମ୍ବାଦିକ ଭାଇମାନଙ୍କର ସାମ୍ନାକେ ଆସିକରି ସେ ଯଦି କ୍ଷମାର୍ଚ୍ଚନା କରିଛନ୍, ଗ୍ରହଣୀୟତା ଅଛି ତାର ଭିତରେ, ଆମେ ବି ଦେଖିବାର କଥା। ଆଉ ଯଦି ପରବର୍ତ୍ତୀ ସମୟରେ କିଛି ଯଦି ତାଙ୍କର ଭିତରୁ ଉଦ୍ଘୋଷ ଆସେ ବୋଲେ ଆମେ ବି ସେଭଳିଆ ପଦକ୍ଷେପ ନେବାର କଥା। ଯେହେତୁ କଲମ ସବୁବେଳେ ଶକ୍ତିଶାଳୀ, ଆମେ ସବୁବେଳେ କହି ଆସୁଛୁ ଅସିରୁ ମସିର ଶକ୍ତିଟା ସବୁଠୁ ଅଧିକ। ଆମେ ସଂଗଠିତ ଜୀବନ ଆମକେ ବହୁତ କିଛି କରେଇଦେସି। ଆମେ ସମର୍ପିତ ରାଷ୍ଟ୍ର ପାଇଁ, ଅଞ୍ଚଳ ପାଇଁ, ସମସ୍ତେ ପରିପୂରକ। ଆଉ ଯଦି ଏ ପ୍ରକାର ଢେଉ ତ ସବୁବେଳେ ଆସୁଥିବା, ଢେଉ ସଙ୍ଗେ ସଂଘର୍ଷ କରବାଟା ନାଇଁ, ସେ କଚାଡ଼ି ହେଇକରି ପଡ଼ିଯିବ। ଢେଉକେ ଓଭରକମ୍ କରବାର ସବୁ ପ୍ରକାର ତରିକା ଗୋଟେ ସାମ୍ବାଦିକ ଭାଇ ପାଖରେ ଅଛି। ଯେହେତୁ ଲୋକ ଭିତରେ ଗ୍ରହଣୀୟତା ସାମ୍ବାଦିକମାନଙ୍କ ପଛରେ ସର୍ବାଧିକ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆରୁ ଶାସକ ଗୋଷ୍ଠୀ ସେମାନଙ୍କର ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଗଲା ନା, ଏବେ ସାମାନ୍ୟତମ ଆଶା ଭରସା ସାଧାରଣ ଜନତା ସାମ୍ବାଦିକ ଉପରେ ରହିଛି, ସେଟା ବି ଅନ୍ୟମାନଙ୍କ ପାଇଁ ଈର୍ଷାର କାରଣ।
ମୋ ନାଁ ଜଗମୋହନ ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଗତ କିଛି ଦିନ ତଳେ କଲମପୁର ବ୍ଲକର ଯୁବ ବିଜେଡି ସଭାପତି ମନୋଜ ନାୟକ ସାମ୍ବାଦିକମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଆମର କଲମପୁର ବ୍ଲକର ସବୁ ସାମ୍ବାଦିକ ଜୟପାଟଣା ଥାନାରେ ଏକ କେସ୍ ରୁଜୁ କରିଥିଲେ ଏବଂ ସେହି ମନୋଜ ଭାଇ ଆଜି ସେ ସାମ୍ବାଦିକମାନଙ୍କୁ ଏକା ତାଙ୍କର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଥିଲେ ଏବଂ କ୍ଷମା ମାଗିଛନ୍ତି। ଆଗାମୀ ଦିନରେ ଏଭଳି ଭୁଲ କରିବିନି ବୋଲି ସେ ସମସ୍ତଙ୍କୁ କହିଛନ୍ତି। ଯଦି ଏଭଳି ବାରମ୍ବାର ରାଜନୈତିକ ଦଳମାନେ ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖିବେ, ଆଗାମୀ ଦିନରେ ନିଶ୍ଚୟ ଗଣତନ୍ତ୍ର ପ୍ରତି ଏହା ବିପଦ। ତେଣୁକରି ଆଗାମୀ ଦିନରେ ଆମେ ବିଶେଷ କରି ବହୁତ କେସ୍ ବି ଦେଖୁଛୁ। ଓଡ଼ିଶାରେ ବି ବଡ଼ ଖବରର ଆମର ଯିଏ ସମ୍ପାଦକ, ତାଙ୍କୁ ବି ଏଭଳି କିଛି ସରକାରଙ୍କର ଅଫିସରମାନେ ଗୋଟେ ଅପମାନ କରିଥିଲେ, ତାଙ୍କୁ ଜେଲରେ ପୂରେଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଛି, ଯାହା ଗଣତନ୍ତ୍ର ପାଇଁ ଭଲ ନୁହଁ, ଶୁଭଙ୍କର ନୁହଁ। ଆଗାମୀ ଦିନରେ ଏଥିପ୍ରତି ସରକାର ମଧ୍ୟ ଯତ୍ନବାନ ହେବା ଉଚିତ।
କଲମପୁର ବ୍ଲକ ସାମ୍ବାଦିକ ସଂଘ ସଭାପତି। ସାରା ଭାରତବର୍ଷରେ ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ବିଗତ କିଛି ଦିନ ତଳେ ବିଜେଡି ଯୁବନେତା କଲମପୁର ମନୋଜ ନାୟକ ଏକ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯେଉଁଟାକି ଅଭଦ୍ର ସାମ୍ବାଦିକମାନେ ବୋଲି। ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଥିଲା ଏବଂ ଆମେ ତାକୁ ଥାନାରେ ଏତଲା ଦେଇଥିଲୁ। ଆଜି ସେ ବିଜେଡି ଯୁବ ସଭାପତି ସାମ୍ବାଦିକମାନଙ୍କ ଗହଣରେ କ୍ଷମା ମାଗିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲାର ବିଜେଡି ଦଳକୁ ସାମ୍ବାଦିକ ତରଫରୁ ସୂଚନା, ଆମେ ସେ କ୍ଷମା ମାଗିଲା ପରେ ଆମେ ତାଙ୍କ କଥାକୁ ଗ୍ରହଣ କଲୁ, ହେଲେ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମକୁ କୌଣସି ସାମ୍ବାଦିକ ଯିବେ ନାହିଁ କିମ୍ବା ତାଙ୍କର ନ୍ୟୁଜ୍, ବିଜେଡି ଦଳର ନ୍ୟୁଜ୍ ପ୍ରଚାର ପ୍ରସାର ହେବ ନାହିଁ। ଏହା ହେଉଛି ବିଜେଡି ଦଳ ପାଇଁ ସୂଚନା।
କାହିଁକି ଯିବେ ନାହିଁ?
ଯେଉଁଦିନ ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ ବିଜେଡି ଦଳର ଯୁବ ସଭାପତି ଭାବରେ ଯେଉଁ ଅଛନ୍ତି ତାଙ୍କୁ ନିଲମ୍ବିତ ନ କରାଯାଇଛି, ସେହି ପର୍ଯ୍ୟନ୍ତ କଲମପୁର ବ୍ଲକରେ କୌଣସି ବିଜେଡ଼ିର କାର୍ଯ୍ୟକ୍ରମକୁ ଆମେ ପ୍ରଚାର ପ୍ରସାର କରିବୁ ନାହିଁ।
ମୋ ନାଁ ମନୋଜ କୁମାର ନାୟକ, ବିଜୁ ଯୁବ ଜନତା ଦଳ ସଭାପତି, କଲମପୁର ବ୍ଲକ। ଦେଶର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ଆଖ୍ୟା ଦିଆଯାଇଛି ଏବଂ ସେହି ସାମ୍ବାଦିକ ଭାଇମାନଙ୍କୁ ଏବଂ ଦେଶର ଚତୁର୍ଥ ସ୍ତମ୍ଭଙ୍କୁ ମୋର ସମ୍ମାନ ରହିଛି, ସଦା ଆଗରୁ ବି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ଏବଂ ମୁଁ ବିଗତ କିଛି ଦିନ ତଳେ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ଷ୍ଟେଟମେଣ୍ଟ ଦେଇଦେଇଥିଲି, ଅଭଦ୍ର ସାମ୍ବାଦିକମାନେ ବୋଲିକି ମୁଁ ଏକ ମନ୍ତବ୍ୟ ଦେଇଥିଲି ଏବଂ ମୁଁ ସେଇ ଶବ୍ଦ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଗାମୀ ଦିନରେ କୌଣସି ଦିନ ମୁଁ ସେଭଳି ମନ୍ତବ୍ୟ ଦେବି ନାହିଁ। ଏବଂ ବିଗତ ଦିନରେ ତାଙ୍କ ସହଯୋଗ ବଳରେ ହିଁ ମୁଁ ଛାତ୍ର ସଭାପତିରୁ ଯୁବ ସଭାପତି ହେଇପାରିଲି ଏବଂ ତାଙ୍କର ସହଯୋଗ ରହିଥିଲା ଏବଂ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପୁଣି ଥରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଗାମୀ ଦିନରେ ତାଙ୍କ ସହିତ ସେଇ ଭାଇଚାରାର ସମ୍ମାନରେ ଆମେ ରହିବୁ ବୋଲି ମୁଁ ଆଶା କରୁଛି।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।